ନବମ ଶ୍ରେଣୀରେ ଆମେ ଗତି ପଢ଼ୁଛେ। ଗତିରେ ଭାଗ 4ରେ ମୁଁ ତୁମମାନଙ୍କୁ ତ୍ୱରଣ ଏବଂ ମନ୍ଦନର ବିଷୟରେ ଡିସ୍କସନ୍ କରିବି। ତ୍ୱରଣକୁ ଇଂଲିଶରେ ଆକ୍ସେଲରେସନ୍ କୁହାଯାଏ। ମୁଁ ଯେମିତି କହୁଛି ସେମିତି କହିବ, ସ୍ପେଲିଂଟି ମନେ ରଖିବ। ତ୍ୱରଣ, ଆକ୍ସେଲରେସନ୍। ଆଚ୍ଛା, ରେସ୍ କରାଅ ଗାଡ଼ି, ଆକ୍ସେଲରେସନ୍, ଆକ୍ସେଲରେସନଟାକୁ ପ୍ରେସ୍ କର। ଯେତେବେଳେ ବାଇକ୍ ନୂଆ ନୂଆ କିଏ କିଏ ଶିଖୁଥିବ ବା ସ୍କୁଟି ଚଲେଇବା ଶିଖୁଥିବ, ତାହେଲେ ନିଶ୍ଚିତ ଏ ୱାର୍ଡ଼ ଗୁଡ଼ିକ ମୁଣ୍ଡକୁ ଆସିଥିବ ବା କହିବି ଥିବ। ତ ତ୍ୱରଣ ମାନେ କ'ଣ? ତୁମେ ତାର ପରିବେଗଟି ବଢ଼ଉଛ। ତ୍ୱରଣ ତାମାନେ ନିଶ୍ଚିତ ଭାବରେ ଗୋଟିଏ ସଦିଶ ରାଶି। ସଦିଶ ରାଶି କାହିଁକି? ଏହାର ଗୋଟିଏ ଦିଗ ରହୁଛି, ତା ସହିତ ଏହାର ପରିମାଣ ରହୁଛି। ବର୍ତ୍ତମାନ ଯେତେବେଳେ ଗୋଟିଏ ବସ୍ତୁ ସମଗତିରେ ସମାନ ସମୟ ବ୍ୟବଧାନରେ ସରଳ ରେଖାରେ ଗୋଟେ ଗତି କଲା, ସରଳ ରୈଖିକ ଗତି ହେଲା, ଅନ୍ୟ କୌଣସି ଗତି ବିଷୟରେ ମୁଁ କହୁନି, ତାହେଲେ ସେ କ'ଣ ହବ? ତାର ପରିବେଗର ପରିବର୍ତ୍ତନ କ'ଣ ହବ? ପରିବେଗର ମୋତେ ଯଦି ପରିବେଗ ତ ଠିକ୍ ଅଛି, ମୁଁ କହିଦେବି ଏସ୍ ବାଇ ଟି, ରାଇଟ୍? ଏଇଟା ମୁଁ କହିପାରିବି। କିନ୍ତୁ ମୋତେ ଯଦି ପଚରା ହବ, ଜଣେ ପଚାରିବ ପରିବେଗର ପରିବର୍ତ୍ତନ କ'ଣ ହବ, ତାହେଲେ ପରିବେଗର ପରିବର୍ତ୍ତନ କିଛି ହେଉଛି କି ଏଠି? ଯଦି ସମ ଗତିରେ ଗଲା, S1 equals to S2, S2 equals to S3, T1 equals to T2, T2 equals to T3, ସମ ଗତି ସମାନ ସମୟ ବ୍ୟବଧାନ, ତାହେଲେ ସେଠି ପରିବେଗର ପରିବର୍ତ୍ତନ ହେଉଛି ଜିରୋ। କାହିଁକି? ମୁଁ S2 minus S1 ଯେତେବେଳେ କରୁଛି, ସେତେବେଳେ ବି ସେଇଟା ଜିରୋ ହେବ ଏବଂ ତଳେ ଯେତେବେଳେ T2 minus T1 କରୁଛି, ସେତେବେଳେ ବି ସେଇଟା ଜିରୋ ହେବ। ପରିବେଗର ପରିବର୍ତ୍ତନ କିଛି ହେଉନାହିଁ। ଯଦି ଗୋଟେ ୟୁନିଫର୍ମ ବା ସମ ପରିବେଗରେ ଚାଲିଛି, ତାହେଲେ ପରିବେଗର ପରିବର୍ତ୍ତନ କିଛି ନାହିଁ, ଠିକ ଅଛି। କିନ୍ତୁ ଯଦି ସେଇଠି ମୁଁ କହିବି ସମାନ ସମୟ ବ୍ୟବଧାନରେ ଅସମ ଗତି ହୋଇଗଲା, ଅସମ ଗତି ମାନେ ଅସମ ଦୂରତା ବି ହେବ, ତାହେଲେ ପରିବେଗର ପରିମାଣ ବି ଭିନ୍ନ ଭିନ୍ନ ହେବ। ତାହେଲେ ପରିବେଗର ପରିମାଣ ଯେତେବେଳେ ଭିନ୍ନ ଭିନ୍ନ ହେଇଗଲା, ଆଉ S1 equals to S2 ନୁହଁ ବା S2 equals to S3 ନୁହଁ ଯେତେବେଳେ, ସେତେବେଳେ ମୁଁ କହିପାରିବି ପରିବେଗର ପରିବର୍ତ୍ତନ ହେଲା। ଯେତେବେଳେ ପରିବେଗର ପରିବର୍ତ୍ତନ ହବ ବା ହେଲା ବୋଲି ମୁଁ କହିବି, ତାହେଲେ ମୋତେ ଚିନ୍ତା କରିବାକୁ ପଡ଼ିବ ପରିବେଗର ପରିବର୍ତ୍ତନକୁ ମୁଁ ମାପିବି କିପରି? କିପରି ମାପିବି? ମୋତେ ଏତକ କହିବାକୁ ତୁମକୁ ଏଥିପାଇଁ ଦରକାର ଥିଲା, ବେଳେବେଳେ ଏମିତି ହୁଏ ଯେ ପରିବେଗ ଜମା ଚେଞ୍ଜ ହୁଏ ନାହିଁ। ଯେତେବେଳେ ବସ୍ତୁ ସମଗତିରେ ଯାଉଛି, ସେତେବେଳେ ତ୍ୱରଣର କୌଣସି ସୁବିଧା ହୋଇପାରିବ ନାହିଁ। ହେଲା, କେବଳ ତୁମର ଯଦି ତମେ ରେସ୍ କରେଇବାକୁ ଚାହୁଁଛ ଗାଡ଼ିକି, ତାମାନେ ତୁମକୁ ଅସମ ଗତି ଦେବାକୁ ପଡ଼ିବ। କେଉଁ ଯୋଉଠି କମ୍ ପଛପଟ ପଛ 5 ସେକେଣ୍ଡଟା କମ୍ ଥିଲା, 20 କିଲୋମିଟର ପର ଆୱାର ଥିଲା, କିନ୍ତୁ this 5 second, ଏଇ 5 ସେକେଣ୍ଡରେ ତୁମକୁ ଗାଡ଼ି ରେସ୍ କରିବାକୁ ପଡ଼ିବ। ହେଲେ ଆକ୍ସିଲରେଟେଡ୍ ହେବ, ଗାଡ଼ି ଅଧିକା ସ୍ପିଡ଼ରେ ଯିବ। ଅଧିକା ସ୍ପିଡ଼ ମାନେ କ'ଣ ବୁଝୁଛ? ସେଠି ତୁମେ ପରିବେଗର ପରିବର୍ତ୍ତନ କଲ। ତେଣୁ ତ୍ୱରଣକୁ ବୁଝେଇବାକୁ ହେଲେ ମୁଁ କ'ଣ କହିବି? ତ୍ୱରଣ ହେଉଛି ଆକ୍ଚୁଆଲି ପରିବେଗର ପରିବର୍ତ୍ତନ। ମୁଁ ପରିବେଗକୁ ଚେଞ୍ଜ କଲି। କେମିତି ସେଇଟା ହେଲା? ଅସମ ଗତି ହେଲାରୁ ପରିବେଗ ଚେଞ୍ଜ ହେଲା, ନହେଲେ ପରିବେଗ ତ ସମାନ ରହିଥାନ୍ତା ଗୋଟିଏ ଲାଇନରେ। କିନ୍ତୁ ବର୍ତ୍ତମାନ ପରିବେଗ ଚେଞ୍ଜ ହେଲା ବା ବେଗ ଚେଞ୍ଜ ହେଲା ଏବଂ ସମୟର ଅବଧି ବା ବ୍ୟବଧାନ ହେଲେ ଏଇଟାକୁ ତ୍ୱରଣ କୁହାଯିବ। ଆଚ୍ଛା, ପରିବେଗର ଆମେ ଏକକ କ'ଣ ଜାଣିଥିଲେ? ମିଟର ପର ସେକେଣ୍ଡ, ଠିକ ଅଛି। ପୁଣି ତଳେ ଲେଖିବା ଆଉ ଗୋଟେ ସେକେଣ୍ଡ। ସୋ ତ୍ୱରଣର ଏକକ କ'ଣ ବାହାରିବ? Metre per second square. It can be kilometer per hour square, it can be centimeter per second square, depend ଯାହା ଅଛି ସେଇ ଅନୁସାରେ ତୁମେ ଚେଞ୍ଜ କରିବ। କିନ୍ତୁ ତଳେ ସେକେଣ୍ଡ ସ୍କୋୟାର ରହୁଛି ବୋଲି ଭୁଲିବନି, କାରଣ ଏଇ ଯେଉଁ ସେକେଣ୍ଡଟି ଡିଭାଇଡ୍ ହେଇଥିଲା, ଏଇଟା ତଳକୁ ପଳେଇ ଆସିବ। ହେଲେ ଏଇଟା ମିଟର ପର ସେକେଣ୍ଡ ସ୍କୋୟାର ହେବ ତ୍ୱରଣଟି। ବର୍ତ୍ତମାନ ଧର ଗୋଟେ ବସ୍ତୁର ପରିବେଗ, ମୁଁ ସମୟର ଅବଧି ଯଦି ମୋତେ କୁହାଯିବ, ସମୟ ଅବଧି ମୁଁ ଟି ନେଇଛି, ପରିବେଗଟି କୋଉଠୁ କୋଉଠିକି ଚେଞ୍ଜ ହେଇଛି, ଇନିସିଆଲ ଟୁ ଫାଇନାଲ। ମୁଁ ପୂର୍ବ ଭାଗରେ କହିଛି, ଏ ପ୍ରଥମ ଅବସ୍ଥାରେ ପରିବେଗ କ'ଣ, ଦ୍ୱିତୀୟ ଅନ୍ତିମ ଅବସ୍ଥାରେ ପରିବେଗ କ'ଣ। ତେଣୁ ପରିବେଗଟି ଧର ପ୍ରାଥମିକ ପରିବେଗ ଥିଲା you metre per second, ଏଇଟା ସେକେଣ୍ଡ ଲେଖୁଛି। ଅନ୍ତିମ ପରିବେଗ ହେଲା V meter per second. ଏଠାରେ ଆମେ ଆଲଜେବ୍ରାର ହିସାବଟାକୁ ଯୋଡ଼ୁଛେ, ତୁମେ ସେଇଟା ବୁଝିପାରୁଥିବ ବୋଲି ମୁଁ ଆଶା କରେ। ବର୍ତ୍ତମାନ ପ୍ରାଥମିକ ପରିବେଗ ଯଦି ୟୁ ହେଲା, ଅନ୍ତିମ ପରିବେଗ ଯଦି ଭି ହେଲା, ତାହେଲେ ଆମେ ଦେଖିଲେ ଗୋଟେ ପରିବେଗର ପରିବର୍ତ୍ତନ ହେଲା, ତେଣୁ ତ୍ୱରଣ ସମ୍ଭବ। ତ୍ୱରଣକୁ ମୁଁ ଏ ଲେଖିବି, ଯେଉଁଟାକି ଏଗେନ୍ ମୁଁ ଆରୋ ମାର୍କ ଦେବି। ଏଠି ପରିବେଗ ଦେଇଛି ମାନେ ମୋତେ ଏଠି ଆରୋ ମାର୍କ ଦେବାକୁ ପଡ଼ିବ। ସବୁ ତ କହୁଛନ୍ତି ସଦିଶ ରାଶି। So A equals to V minus U divided by T. Okay, V minus U ଏଠି ତୁମର ବହିରେ ଦିଆଯାଇ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ତୁମକୁ ମନେ ରଖିବା ପାଇଁ କହୁଛି। ଆରୋ ମାର୍କ ମାନେ ତୁମେ ଜାଣିବ ସଦିଶ ରାଶି ବା ତ୍ୱରଣ ମନେ ରଖିବ ଗୋଟିଏ ସଦିଶ ରାଶି, ପରିବେଗ ମନେ ରଖିବ ଗୋଟେ ସଦିଶ ରାଶି। ଏମାନଙ୍କର ଉଭୟ ପରିମାଣ ରହିବ ଏବଂ ଦିଗ ମଧ୍ୟ ରହିବ, ଦିଟା ଯାକ ରହିବ। ଯଦି ଗୋଟେ ବସ୍ତୁ ଗତିଶୀଳ ଅଛି ଏବଂ ତାର ତ୍ୱରଣ ଅଛି, ତୁମେ ଏବେ ଚିନ୍ତା କର, ଯଦି ଗୋଟିଏ ବସ୍ତୁ ରହିଲା, ଧର ଗୋଟେ ଫୁଟବଲ ଅଛି, ଗୋଟେ ଫୁଟବଲ ଅଛି, ଓକେ, ତୁମେ ସେ ଗତିଶୀଳ ଥିଲା, ଗୋଟେ ଆଡ଼ୁ ଆସିଲା, ତୁମେ ତାକୁ ଆଉ ଗୋଟେ କିକ୍ ମାରିଲ, ତୁମେ ଆଉ ଗୋଟେ କିକ୍ ମାରିଲା ପରେ ସେ ଆଉ ଟିକେ ସ୍ପିଡ ଯିବ, ରାଇଟ୍? ସ୍ପିଡ ହିଁ ଯିବ ନା, ତାର ପରିବେଗ ବଢ଼ିଲା। ତାହେଲେ ପ୍ରଥମରୁ ଗୋଟେ ଗତିଶୀଳ ବସ୍ତୁକୁ ତୁମେ ଯଦି ଆଉ ଟିକେ ତାର ପରିବେଗ ବଢ଼ଉଛ ବା ତ୍ୱରାନ୍ୱିତ କରୁଛ, ତା ଗତିକୁ ଯଦି ତ୍ୱରାନ୍ୱିତ କରୁଛ, ବଢ଼ଉଛ ମାନେ ତ୍ୱରାନ୍ୱିତ କରୁଛ, ତ ସେଇଥିରୁ ତ୍ୱରଣ ନାଁଟା ଆସୁଛି। ତାହେଲେ ସେହି ଗତିକୁ ଏବେ ଯେଉଁ ଫୁଟବଲଟି ଯେଉଁ ସ୍ପିଡରେ ଯିବ, ଏଠି ଯଦି 5 କିଲୋମିଟର ପର ଆୱାର ଥିବ, ଏଠି 7 କିଲୋମିଟର ପର ଆୱାର ହେଇଯାଇପାରେ। କାହିଁକି ନା ତମେ ସେଠି ତମର ଗୋଡ଼ର ଯେଉଁ ଶକ୍ତି ତକ ତାକୁ ଦେଲ, ସେଥିରେ ତାର ତ୍ୱରାନ୍ୱିତ ହେଲା। ଏବଂ ଏହି ତ୍ୱରାନ୍ୱିତ ଗତିକୁ ଏଇଟାକୁ କୁହାଯିବ, ଏହି ବଲ୍ର ଯେଉଁ ଗତି ବଢ଼ିଗଲା ତାକୁ ତ୍ୱରାନ୍ୱିତ ଗତି କୁହାଗଲା। ଏବଂ ପରିବେଗର ଦିଗରେ ଯଦି ହେଲା, ମାନେ ଯେଉଁ ପଟରେ ଯାଉଥିଲା କନ୍ଦୁ, ମାନେ ଫୁଟବଲଟି ଯେଉଁ ଦିଗରେ ଯାଉଥିଲା ସେଇ ଦିଗରେ ହିଁ ଯଦି ତ୍ୱରାନ୍ୱିତ ହେଲା, ପରିବେଗର ଦିଗରେ ଯଦି ତ୍ୱରଣର ଦିଗ ରହିଲା, ପରିବେଗର ଦିଗରେ ତ୍ୱରଣର ଦିଗ ଯଦି ରହିଲା, ତାହେଲେ ତାକୁ କୁହାଯିବ ଯୁକ୍ତାତ୍ମକ ତ୍ୱରଣ। ମାନେ ଆମେ 5ରେ 2 ମିଶେଇକି 7 କଲେ, ଆମେ ଜାଣିଲେ ଆମ ଗୋଡ଼ରୁ 2 କିଲୋମିଟର ପର ଆୱାର ଶକ୍ତି ଗଲା ଏବଂ ସେ ଗୋଟିଏ ଦିଗରେ ଯେଉଁ ଦିଗରେ ଯାଉଥିଲା ସେଇ ଦିଗରେ ହିଁ ଆଡପ୍ଟ ହେଲା, ସେଥିପାଇଁ ଆମେ ମିଶେଇଲେ। କିନ୍ତୁ ମୁଁ ଯଦି ଏମିତି ତାକୁ କରେ, ବର୍ତ୍ତମାନ ଚିତ୍ରଟି ମୁଁ ଆଉ ଥରେ ଡ୍ର କରୁଛି, ଗୋଟିଏ ଫୁଟବଲ ଗଡ଼ିକି ଯାଉଥିଲା, ଠିକ ଅଛି, 5 କିଲୋମିଟର ପର ଆୱାରରେ ସେ ଏପଟ ଡିରେକ୍ସନରେ ଯାଉଥିଲା, ଆଉ ଏପଟୁ ମୁଁ ମାରିଥିଲି ଫାର୍ଷ୍ଟ କେସ୍ରେ, ଏଇଟା ଫାର୍ଷ୍ଟ କେସ୍ ଥିଲା। ସେକେଣ୍ଡ କେସ୍ରେ ମୁଁ କ'ଣ କଲି, ମୁଁ ଏପଟୁ ମାରିଲି ଗୋଡ଼ଟା, ଠିକ ଅଛି। ଏପଟ ମୁଁ ଚିତ୍ରରେ ଏତେ ଭଲ ନୁହେଁ, କେବଳ ବୁଝେଇବା ପାଇଁ କହୁଛି, ତେଣୁ ଆଶା କରେ ତୁମେମାନେ ଚିତ୍ର ଉପରେ ଧ୍ୟାନ ଦେଇକି ମୁଁ ଚିତ୍ରରୁ ବୁଝେଇବାକୁ କ'ଣ ଚାହୁଁଛି ସେଟା ବୁଝିବ। ମୁଁ ଯେତେବେଳେ ଏପଟୁ ମାରିଲି, ବର୍ତ୍ତମାନ ମୁଁ ବଲ୍ର ପଛପଟୁ ଯେତେବେଳେ ମାରିଲି, ବଲ୍ରେ ମୋର ତ୍ୱରାନ୍ୱିତ ଗତି ହେଲା। ଯେତେବେଳେ ମୁଁ ବଲ୍ର ସାମ୍ନା ପଟରୁ ବଲ୍କୁ ଆଘାତ କଲି, ମେ ବି ମୋର 2 କିଲୋମିଟର ପର ଆୱାରର ଶକ୍ତି ମୁଁ ଦେଇଥାଏ, କିନ୍ତୁ ବଲ୍ଟି କ'ଣ ହେବ, ବଲ୍ଟି ମେ ବି ତାର ଦିଗ ପରିବର୍ତ୍ତନ କରିବ ଆଉ ସେଟା ଅପୋଜିଟ୍ ଦିଗରେ ଯିବ ଆଉ ତାର ବେଗ ମଧ୍ୟ କମିବ। ଦିଗ ବିପରୀତ ହବ, ବେଗ କମିବ। ଏ ଦିଟାକ ଜିନିଷ ଯୋଉଠି ହବ, ପରିବେଗର ପରିବର୍ତ୍ତନ ଦେଖ ଏଠି ହେଲା, ପରିବେଗର ପରିବର୍ତ୍ତନ ହେଲା, ତ୍ୱରଣ ନ ହେଇକି ମନ୍ଦନ ହେଲା, ୟାକୁ କ'ଣ କୁହାଯିବ? ବିଯୁକ୍ତାତ୍ମକ ତ୍ୱରଣ। କାହିଁକି ଏ ତ୍ୱରଣକୁ କୁହାଯିବ ଡିସିଲରେସନ ବା ରିଟାର୍ଡେସନ ବା ମନ୍ଦନ ବୋଲି କୁହାଯିବ। ମନ୍ଦନ ମାନେ କ'ଣ? ମନ୍ଦନ ମାନେ ହେଉଛି ପରିବେଗର ବିପରୀତ ଦିଗରେ ତ୍ୱରଣ। ପରିବେଗର ବିପରୀତ ଦିଗରେ ଯଦି ତ୍ୱରଣ ହେଉଛି ଏବଂ ବେଗ କମୁଛି, ତାହେଲେ ତାକୁ ମନ୍ଦନ ବୋଲି କୁହାଯିବ।
ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଯେତେବେଳେ ଆନାଲିସିସ୍ ତୁମ ସାମ୍ନାରେ କରୁଛି, ସେତେବେଳେ ମୁଁ ଚାହିଁବି ଯେ ତୁମେମାନେ ଯାହା ବୁଝୁଛ ଲେଖି ରଖ। କାହିଁକି କ୍ୱେଶ୍ଚିନ୍ସ ଗୁଡ଼ିକ ଏଭଳି ପଡ଼ିପାରେ ଯେ ୟାର କାରଣ କ'ଣ। ତୁମେ ଏଇ ଜିନିଷ ଗୁଡ଼ିକର ଭଲ ମାନେ ବୁଝିଥିଲେ, ପରିବେଗ ଦିଗରେ ତ୍ୱରଣଟି ଥିଲେ ଆମର ପରିବେଗ ବଢ଼ିଯାଉଛି, ତେଣୁ ଆମେ ଯୁକ୍ତାତ୍ମକ ତ୍ୱରଣ କହୁଛେ। ପରିବେଗର ଦିଗର ଅପୋଜିଟ୍ରେ କେଉଁ କଣ୍ଡିସନରେ ହେବ ତ୍ୱରଣ? ଯେଉଁଠି ପରିବେଗ ଗୋଟେ ଦିଗରେ ଯାଉଛି ଆଉ ଆମେ ଅଲଗା ପଟରୁ ଆଉ ଗୋଟେ ବଳ ପ୍ରୟୋଗ କଲେ ବା ତାକୁ ତ୍ୱରାନ୍ୱିତ କଲେ ବିପରୀତ ଦିଗରେ। ତା ମାନେ ଯେମିତି ତମେ ଗାଡ଼ିରେ ବ୍ରେକ୍ ମାରିଦେଉଛ, ଗାଡ଼ି ଗୋଟେ ସ୍ପିଡ଼ରେ ଯାଉଛି, ରାଇଟ୍? ସୋ 20 କିଲୋମିଟର ପର ଆୱାର୍ସରେ ଗାଡ଼ି ଯାଉଥିଲା, ତୁମେ ବ୍ରେକ୍ ମାରିଲ ଟ୍ରାଫିକଟା ଆସୁଛି ବୋଲି, ତ ତୁମ ଗାଡ଼ି 20ରୁ 10 ଆସିବାକୁ କିଛି ସମୟ ନେଲା, କିନ୍ତୁ ବ୍ରେକ୍ ୱାଜ୍ ଇନଷ୍ଟାଣ୍ଟ। ବ୍ରେକ୍ ସେହି ସମୟରେ ହିଁ ତୁମେ ମାରିଛ। ସେଥିପାଇଁ ତୁମର ପରିବେଗ ଥିଲା ଟ୍ରାଫିକ୍ ସିଗ୍ନାଲ ଆଡ଼େ, କିନ୍ତୁ ତୁମେ ମାରିଲ ଯେଉଁ ବ୍ରେକ୍ଟା ମାରିଲା, ବ୍ରେକ୍ଟା ସବୁବେଳେ ତୁମ ଗାଡ଼ିକୁ ରୋକିବ, ଷ୍ଟପ୍ କରିବାକୁ ଚେଷ୍ଟା କରିବ, ହେଲେ ଆକ୍ସିଡେଣ୍ଟ ହେବ ନାହିଁ। ତାହେଲେ ସେଠି ତ୍ୱରଣ କେଉଁ ପଟେ କାମ କଲା? ପରିବେଗର ବିପରୀତ ଦିଗରେ। ସେହି ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଚିନ୍ତା କରି ୟାର ଆଉ ଗୋଟିଏ ଗୋଟିଏ ଉଦାହରଣ ତୁମେମାନେ ଲେଖିବ ବୋଲି ମୁଁ ଭାବିବି, ଯେଉଁଠି ପରିବେଗର ଦିଗରେ ତ୍ୱରଣର ଦିଗ ଅଛି, ଯେଉଁଟା ଯୁକ୍ତାତ୍ମକ ତ୍ୱରଣ ହେଉଛି, ଯେଉଁଟା ପରିବେଗର ବିପରୀତ ଦିଗରେ ତ୍ୱରଣ ଅଛି ଏବଂ ମନ୍ଦନ ହେଉଛି। ଆଶା କରେ ଆଜିର ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟିଏ କଥା କହିକି ଏଠାରେ ଫିନିଶ କରିବି। ବର୍ତ୍ତମାନ ଯେତେବେଳେ ମୁକ୍ତ ପତନଶୀଳ ବସ୍ତୁଟିଏ ଅଛି, ମୁକ୍ତ ପତନଶୀଳ ବସ୍ତୁ, ତମେ ଏଠି ଭାବୁଥିବ ତାର ତ ତ୍ୱରଣ ବଢ଼ି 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 ଯିବା କଥା। ନାଇଁ, ଏହା ସବୁବେଳେ ସମତ୍ୱରଣ। କାହିଁକି? ତା ଉପରେ କାମ କରୁ। ଯେତେବେଳେ ଗୋଟିଏ ତୁମେ ବଲ୍ଟିଏ ଫୋପାଡ଼ି ଦେଲ ଛାତ ଉପରୁ, ଛାତ ଉପରୁ ସେ ଠିକ୍ 5 ସେକେଣ୍ଡ ପରେ ସେ ଭୂମିରେ ପଡ଼ିଲା। ବର୍ତ୍ତମାନ ଏଠି କ'ଣ ତାର ତ୍ୱରଣ ଧୀରେ ଧୀରେ, ଯେମିତି ଛାତ ଉପରୁ ପକେଇଲ ସାଙ୍ଗେ ସାଙ୍ଗେ ତ୍ୱରଣ ବଢ଼ି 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 ଚାଲିବ? ତ୍ୱରଣ ଯଦି ବଢ଼ି ବଢ଼ି ଚାଲିବ, ତାହେଲେ ସେ ତ ମାନେ ତାମାନେ ମୋର କହିବା କଥା, ଆମର ପୃଥିବୀର ଗୁଣ ହେଉଛି ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ସେଥିପାଇଁ ଆମ ପାଖରେ ମୁକ୍ତ ଫ୍ରି ଫଲ୍ ହେଉଛି ବା ମୁକ୍ତ ପତନଶୀଳ ବସ୍ତୁ ଅଛନ୍ତି। ମାନେ ଆମେ ଯେତେ ଉପରୁ ଫୋପାଡ଼ିଲେ ବି ସେଇଟା ପୃଥିବୀ ଆଡ଼କୁ ଆକର୍ଷିତ ହେଉଛି, ରାଇଟ୍? ସୋ ପୃଥିବୀ ଆଡ଼କୁ ଯଦି ଆକର୍ଷିତ ହେଉଛି, ପୃଥିବୀରେ ତ ଗୋଟିଏ ଅଛି ଗ୍ରାଭିଟି ଅଛି, ଓକେ, ମାଧ୍ୟାକର୍ଷଣ ବଳ, ଯେଉଁଟାକି 9.8 meter per second square। ତ ଏଇଟା ବି ଗୋଟିଏ ତ୍ୱରଣ। ଯଦି ଏ ତ୍ୱରଣଟି ବଢ଼ି ବଢ଼ି ଯିବ, ତାହେଲେ ଏହି ବଲ୍ଟି ଏଠି ନ ହେଇକି ପୃଥିବୀର ସେଣ୍ଟର ଆଡ଼କୁ, କୋର୍ ଆଡ଼କୁ, କେନ୍ଦ୍ର ଆଡ଼କୁ ପଳେଇ ଯିବା କଥା। ସେଭଳି କିଛି ହେଉଛି କି? ହେଉନାହିଁ। ତ୍ୱରଣ ଏଠାରେ ସମତ୍ୱରଣ। ସବୁବେଳେ ମୁକ୍ତ ପତନଶୀଳ ବସ୍ତୁର ତ୍ୱରଣ ସମତ୍ୱରଣ ଏବଂ ଏହା ସମାନ ସମୟ ଅନ୍ତରାଳରେ ପରିବେଗ ସମାନ ପରିମାଣରେ ବୃଦ୍ଧି ବା ହ୍ରାସ ପାଏ। ମନେ ରଖ, ସମତ୍ୱରଣର ଡେଫିନେସନ କ'ଣ? ସମାନ ସମୟରେ, ସମୟର ସମାନ ବ୍ୟବଧାନ ରହିଲା, ଯେଉଁ ପରିବେଗର ଯେଉଁ ପରିବର୍ତ୍ତନ ହେଲା ସେଇଟା ସମାନ ରହିଲା। ହେଲେ ପରିବର୍ତ୍ତନ ମାନେ ବୃଦ୍ଧି ବା ହ୍ରାସ ହୋଇପାରେ, ବୃଦ୍ଧି ହୋଇପାରେ ବା ହ୍ରାସ ହୋଇପାରେ। ସୋ ସବୁ ଆଭରେଜ ଆଉଟ୍ କରିକି ମୁଁ ଯଦି ଡିଭାଇଡ୍ କରିବି, ତାହେଲେ ମୋତେ ସମତ୍ୱରଣ ମିଳୁଛି। ତେଣୁ ସମତ୍ୱରଣ କେଉଁଠି ମିଳୁଛି? ଆମେ ଗାଡ଼ି ଚଲେଇଲା ବେଳେ ସମତ୍ୱରଣ କେଉଁଠି ମିଳୁଛି? ଚିନ୍ତା କର, ନିଶ୍ଚିତ ଭାବରେ ଏକ୍ସପେରିମେଣ୍ଟ କର। ତୁମର ଘଣ୍ଟା ହାତରେ ଅଛି, ସ୍ପିଡୋମିଟର ତୁମେ ନିଜେ ତିଆରି ବି କରିପାରିବ, ବା ଯଦି ସ୍କୁଟର ଚଲେଇ ଜାଣିଛ, ସ୍ପିଡୋମିଟର ପଢ଼ିପାରୁଛ, ଘଣ୍ଟା ଦେଖିକି ତୁମେ ସମତ୍ୱରଣରେ କେତେବେଳେ ଯାଇପାରୁଛ, ସେଇଟା ନିଶ୍ଚିତ ଏକ୍ସପେରିମେଣ୍ଟ କର। ତେବେ ଆଉ କେତେକ ଜାଗାରେ ବସ୍ତୁର ପରିବେଗ ଅସମ ହାରରେ ପରିବର୍ତ୍ତନ ହେଲେ ତ୍ୱରଣ ଅସମ ହୁଏ, ଯେମିତିକି ମୁଁ ତୁମକୁ ଟ୍ରାଫିକର ଏକ୍ଜାମ୍ପଲଟା ଦେଇଥିଲି। ଆମର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଗତିରେ ଆସୁଛେ, ଯେଉଁଥିରେ ତ୍ୱରଣ ଏବଂ ମନ୍ଦନର ଉଦାହରଣ ଦିଆଯାଇପାରେ। ତ୍ୱରଣ ଗତିର ବିପରୀତ ଦିଗରେ ହେଉଛି କେଉଁଠି? ଏକ୍ଜାମ୍ପଲ ମୁଁ ତୁମକୁ ଅଲରେଡ଼ି ଦେଇସାରିଛି। ତ୍ୱରଣ ଯେଉଁଠି ଗତି ଦିଗର ବିରୁଦ୍ଧାଚରଣ କରେ, ମୁଁ ଏକ୍ଜାମ୍ପଲ ଦେଇଛି। ବିରୁଦ୍ଧାଚରଣ କରିବ ମାନେ କ'ଣ? ଗତିଟାକୁ ରୋକିବ। କେଉଁଠି ହେଉଛି ଏଇଟା ଚିନ୍ତା କର।
ଗତିର ସମତ୍ୱରଣ ଥାଏ ଯେତେବେଳେ ବଡିଟି ଫ୍ରି ଫଲ୍ କରୁଛି ବା ମୁକ୍ତ ପତନଶୀଳ ବସ୍ତୁ। ଗତିର ଅସମ ତ୍ୱରଣ ଥାଏ କେଉଁଠି ହେଉଛି? ଯେତେବେଳେ ଆମେ ବ୍ରେକ୍ ମାରୁଛେ, ପୁଣି ଗାଡ଼ି ସ୍ପିଡ୍ ଅପ୍ କରୁଛେ ଟ୍ରାଫିକ୍ ଲାଇଟ୍ ପରେ। ସୋ ମୁଁ ତୁମକୁ ଏଠି କହିବାକୁ ଚାହିଁବି, ଯେତେବେଳେ ଆମେ ସମଗତି ଅସମ ଗତି ପିଲାମାନେ ପଢ଼ିଥିଲେ, ସମବେଗ ଅସମ ବେଗ ପଢ଼ିଥିଲେ, ସେତେବେଳେ ଗୋଟେ କ୍ଲିଅର କଟ୍ ଥିଲା ଯେ ଦୂର ଗତି ସମାନ ସମୟ ବ୍ୟବଧାନରେ ସମାନ ଦୂରତା କଲେ ସମ ଗତି ହେଲା, ଅସମାନ ଦୂରତା ଗଲେ ଅସମ ଗତି ହେଲା। କିନ୍ତୁ ଯଦି ଗୋଟେ ବସ୍ତୁ ସମତ୍ୱରଣରେ ଅଛି, ତା ମାନେ ତାର ପରିବେଗର ପରିବର୍ତ୍ତନ ଚାଲିଛି, ହ୍ରାସ ହଉ ବା ବୃଦ୍ଧି ହଉ, ପରିବେଗର ପରିବର୍ତ୍ତନ ଚାଲିଛି ଏବଂ ଡିଷ୍ଟାନ୍ସ କଭର ମାନେ ଯେଉଁ ଗତିରେ ଯେଉଁ ଦୂରତାଟା, ଏଇ ଯେଉଁ ପରିବେଗର ପରିବର୍ତ୍ତନ ହେଲା ନା ପିଲାମାନେ, ଏଥିରୁ ଯେଉଁ ଦୂରତାଟା ଚେଞ୍ଜ ହେଲା ସେଇଟା ସବୁବେଳେ ଅସମ ରହିବ। ଦୂରତା ଅସମ ରହିଲେ ହିଁ ପରିବେଗରେ ପରିବର୍ତ୍ତନ ହେବ, ପରିବେଗରେ ପରିବର୍ତ୍ତନ ହେଲେ ହିଁ ସମତ୍ୱରଣ ହେବ। ତେଣୁ ତ୍ୱରଣ ହେବା ପାଇଁ ପରିବେଗର ପରିବର୍ତ୍ତନ ନିତାନ୍ତ ଜରୁରୀ। ପରିବେଗର ପରିବର୍ତ୍ତନ ପାଇଁ ଦୂରତା ଅସମ ହେବା ବା ସମାନ ସମୟ ଇଣ୍ଟରଭାଲରେ ଅସମ ଦୂରତା କରିବା ନିହାତି ଜରୁରୀ, ନହେଲେ ସମତ୍ୱରଣ ହୋଇପାରିବ ନାହିଁ, କଦାପି ହୋଇପାରିବ ନାହିଁ। ତେଣୁ ତ୍ୱରଣ ମନ୍ଦନ ଆଜି ତୁମକୁ ପଢ଼େଇଲି। କ୍ଲାସଟି କେମିତି ଲାଗିଲା ନିଶ୍ଚୟ ଲେଖି ଜଣାଇବ, କିଛି ଅବୁଝା ଥିଲେ ବି ଲେଖି ଜଣାଇବ ଏବଂ ପାଠପଢ଼ା ଗୁଡ଼ିକ ଯାହା ମୁଁ ଡିସ୍କସନ୍ କରୁଛି ନୋଟ୍ କପିରେ ଗୋଟେ ଲେଖି ରଖିବ, ଭିଡ଼ିଓ ଗୁଡ଼ିକ ଫରୱାର୍ଡ଼ କରିକି ଦେଖିବ ନାହିଁ। ଆଣ୍ଡ ଆଉ ଗୋଟେ କଥା କହିବି, ପ୍ରଶ୍ନାବଳୀ ଗୁଡ଼ିକ ନିଶ୍ଚୟ ଟ୍ରାଏ କରିବ। Take care, have a good day. We will meet again in next part.